ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସିଗଲା ପିଅନ ପାଇଁ ନିଯୁକ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏହା ଓଡ଼ିଶା ପିଅନ ପୋଷ୍ଟ ରିକ୍ରୁଟମେଣ୍ଟ 2023ର ଏଇଟା ବାହାରିଛି। କେଉଁଥିରେ ବାହାରିଛି ନା ହାଇକୋର୍ଟ ଅଫ୍ ଓଡ଼ିଶାର ଅର୍ଗାନାଇଜେସନ୍ କରିଛନ୍ତି ହାଇକୋର୍ଟ ଅଫ୍ ଓଡ଼ିଶା। ହାଇକୋର୍ଟରେ ଗୋଟେ ପିଅନ ପୋଷ୍ଟ ବାହାରିଛି। ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ପରମାନେଣ୍ଟ ଜବ୍ ଏବଂ କ୍ୟାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍। କ'ଣ କ'ଣ ପୋଷ୍ଟ ବାହାରିଛି? ଅଫିସ୍ ପିଅନ ଏବଂ କ୍ଲାସ୍ IV and Mali post. ଏହାକୁ ଅଫଲାଇନ୍ ନା ଅନଲାଇନ୍ରେ ଆବେଦନ କରିବେ? ଏହାକୁ କେବଳ ଅନଲାଇନ୍ରେ ଆବେଦନ କରିବେ। ମୁଁ ଆଗକୁ ଏହାର ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଆପ୍ଲାଏ କରିପାରିବେ। How can apply? ଏହାକୁ କେଉଁମାନେ ଆପ୍ଲାଏ କରିବେ? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। କେଉଁଠି ପୋଷ୍ଟିଂ ଦିଆଯିବ ନା ଓଡ଼ିଶାରେ ପୋଷ୍ଟିଂ ଦିଆଯିବ। ଏହାକୁ କେଉଁମାନେ ଆପ୍ଲାଏ କରିବେ? ପୁଅ ଏବଂ ଝିଅ ଏହାକୁ ବୋଥ୍ ଆପ୍ଲାଏ କରିପାରିବେ। ତାପରେ ରହିଲା ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ 8ରୁ ଏବଭ୍ ହେଇଥିବା ଦରକାର। ଯଦି ଜଣେ କ୍ଲାସ୍ 8 ପାସ୍ କରିଛି, ସେ ୟା ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ତାଠୁ ଅଧିକ ହେଲେ ବି ଭଲ। ଏଜ୍ ରହିବ ଆପଣଙ୍କର 21ରୁ 35 ଏଜ୍ ହେଇଥିବା ଦରକାର। ଯଦି ତାଠୁ କମ୍ ହେଇଥିବ, ଏହା ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ଯଦି ୟାଠୁ ଅଧିକ ହେଇଥିବ, OBC ଏବଂ SC ST ବା ଏକ୍ସ ସର୍ଭିସମ୍ୟାନ୍ ବା ହ୍ୟାଣ୍ଡିକ୍ୟାପ୍ଟ, ଏହାର ଏକ୍ସଟ୍ରା ହେଇ ମାନେ ଏଜ୍ ଯଦି ଅଧିକ ହେଇଥିବ, ତାହେଲେ ଆପ୍ଲାଏ କରିପାରିବେ। OBC ଧରାଯାଉ 35 ବର୍ଷ ଦେଇଛି, OBC ଯଦି ଗୋଟେ ପିଲା ହେଇଥିବ, ତାହେଲେ 38 ହେଇଥିଲେ ବି ସେ ଆପ୍ଲାଏ କରିପାରିବ। ଏଇଭଳି ହିସାବରେ ସେମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ ଥିଙ୍ଗ ହେଉଛି ଏହାର ସ୍ୟାଲେରୀ କେତେ ରହିବ? ସ୍ୟାଲେରୀ 4750ରୁ 14,680 ପର ମନ୍ଥ ଦିଆଯିବ ଏବଂ ଗ୍ରାଣ୍ଡ ପେ ରହିବ 1700 ପର ମନ୍ଥ। ତାପରେ ରହିଲା ଆପଣଙ୍କର ଏକ୍ଜାମ୍। ଏକ୍ଜାମ୍ ବାବଦରେ ମୁଁ କହି ରଖୁଛି, ପ୍ରିଲିମିନାରୀ ଏକ୍ଜାମିନେସନରେ 25 ମାର୍କର ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟରେ 50 ମାର୍କର ହେବ ଏବଂ ଭାଇବା ଭଏସରେ 25 ମାର୍କର ହେବ। ତାପରେ ରହିଲା ଡକୁମେଣ୍ଟ ଭେରିଫିକେସନ୍। ଫି କେତେ ପଡ଼ିବ, କେଉଁ ପିଲାମାନଙ୍କର କେତେ ଫି ପଡ଼ିବ, ତାହା ମୁଁ କହିଦେଉଛି। ଜେନେରାଲ ପିଲାମାନଙ୍କର ପଡ଼ିବ 300 ଟଙ୍କା, EWS free, OBC 300 ଟଙ୍କା, ଫିମେଲ୍ କ୍ୟାଣ୍ଡିଡେଟ୍ ଫ୍ରି ଏବଂ SC ST free. ମୁଁ କହି ରଖୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ SC ST ପିଲାମାନଙ୍କର କୌଣସି ଦେୟ ଲାଗିବ ନାହିଁ, ସେମାନେ ଫ୍ରିରେ ଏହାକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଡକୁମେଣ୍ଟ ରହିଛି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ତାଠୁ ଅଧିକ ଥିଲେ ତାର ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଏବଂ 2 ପାସପୋର୍ଟ ସାଇଜ୍ ଫଟୋ। ଆଉ ଯେଉଁ ରହିଲା ସେଗୁଡ଼ା ଥିଲେ ଦେବେ, ନହେଲେ ନାହିଁ, ସେଗୁଡ଼ା କିଛି ଆବଶ୍ୟକ ନାହିଁ। ଏବଂ ଏକ୍ସପିରିଏନ୍ସ ଯଦି କିଛି ଆପଣଙ୍କ ପାଖରେ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଏହାର ଷ୍ଟାର୍ଟ ଡେଟ୍, ଏହା ଆରମ୍ଭ ହେଇଗଲାନି 17/4/2023 ପାଖରୁ। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 1/5/2023 ଭିତରେ। ଆଡ଼ମିଟ୍ କାର୍ଡ଼ର ଡେଟ୍ ବାହାରି ନାହିଁ ଏବଂ ଇଣ୍ଟରଭ୍ୟୁ ଡେଟ୍ ବାହାରି ନାହିଁ। ମୁଁ ଏହାକୁ ଏଇ ଡେଟ୍ ଆଗକୁ କହିବି। ତାପରେ ରହିଲା ଆପଣ କିଭଳି ଆପ୍ଲାଏ କରିବେ। ଆପ୍ଲାଏ ଅନଲାଇନରେ କ୍ଲିକ୍ କରିକି ଏଭଳି ଏକ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଲିଙ୍କରେ ଯାଇ ଆପ୍ଲାଏ କରିପାରିବେ। ଏଠି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ, ରେଜିଷ୍ଟର ଏବଂ ଅଲରେଡ଼ି ରେଜିଷ୍ଟର। ଆପଣ ପ୍ରଥମେ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟର କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ନେମ୍, ରିଏଣ୍ଟର ନେମ୍ ଏବଂ ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ। ତାପରେ ରେଜିଷ୍ଟର କଲା ପରେ ରେଜିଷ୍ଟର ସକ୍ସେସଫୁଲ୍ ହେବ। ପୁଣି ହୋମ୍ ପେଜ୍କୁ ଆସି ଆପଣ ଅଲରେଡ଼ି ରେଜିଷ୍ଟର କ୍ୟାଣ୍ଡିଡେଟ୍ରେ ଲଗ୍ଇନ୍ କରିବେ ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି। ତାପରେ ଆପଣଙ୍କର ରହିବ ଫର୍ମ ଫିଲ୍ଅପ୍ ରହିବ ଏବଂ ଡକୁମେଣ୍ଟ ଅପଲୋଡ଼ ରହିବ ଏବଂ ପେ କରିବେ। ପେମେଣ୍ଟ ଯେଉଁ ଜେନେରାଲ କ୍ୟାଟାଗୋରୀରେ ଯେଉଁମାନେ ହେଇଥିବେ ପେ କରିବେ, ନନ୍ SC STରେ ଫ୍ରିରେ ସବମିଟ୍ କରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ଆପଣ ଚାହିଁଲେ ସେଇଠି ଆପ୍ଲାଏ କରିପାରିବେ। ନମସ୍କାର ଦର୍ଶକ,